ସ୍ପିକର ମ୍ୟାଡାମ, 2013-14 ମସିହାରେ ରାଜ୍ୟରେ ସ୍ୱତନ୍ତ୍ର କୃଷି ବଜେଟ୍ ପ୍ରଣୟନ କରାଯାଇଥିଲା। 13-14 ମସିହାରେ ଏବଂ 2022-23 ମସିହାରେ ଉତ୍ପାଦିତ ହୋଇଥିବା ବିଭିନ୍ନ ଫସଲ ବର୍ଗର ଏକ ତୁଳନାତ୍ମକ ବିବରଣୀ ସାରଣୀ 1ରେ ପ୍ରଦାନ କରାଗଲା। ସେହିପରି ପ୍ରମୁଖ ଫସଲ ଗୁଡ଼ିକର ଉତ୍ପାଦନରେ ଘଟିଥିବା ବୃଦ୍ଧି ସମ୍ବନ୍ଧୀୟ ବିବରଣୀ ସାରଣୀ 2ରେ ପ୍ରଦାନ କରାଗଲା।
ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ।
ଏଥିରୁ ପରିଲକ୍ଷିତ ହେଉଛି ଯେ ରାଜ୍ୟରେ କୃଷି ବଜେଟ୍ ପ୍ରଣୟନ ଦ୍ୱାରା କୃଷି କ୍ଷେତ୍ରରେ ଅଭିବୃଦ୍ଧି ଘଟିଛି। କୃଷକମାନଙ୍କର
ଦିନ 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରହିଲା ଗୃହ କାର୍ଯ୍ୟ। ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ ଉଲ୍ଲେଖ କଲେ, ବିଜେପି ବିଧାୟକଙ୍କର ହୋହାଲ୍ଲା ଏବଂ ପାଟିତୁଣ୍ଡ ଯୋଗୁଁ ଗୃହ କାର୍ଯ୍ୟକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଆପଣମାନେ ଦେଖୁଥିଲେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପୋଷ୍ଟର ଧରି, ପ୍ଲାକାର୍ଡ ଧରି କିଭଳି ଭାବରେ ହୋହାଲ୍ଲା ଏବଂ ପାଟିତୁଣ୍ଡ କରୁଥିଲେ।